ଏଣିକି ଟୋଲ୍ ଗେଟ୍ରେ ଯଦି ଫାସ୍ଟ୍ୟାଗ୍ ନାହିଁ, ତେବେ ଗଣିବେ ଡବଲ ପଇସା। ଦେଶର ସମସ୍ତ ଟୋଲ୍ ଗେଟ୍ରେ ବାଧ୍ୟତାମୂଳକ ହୋଇଛି ଫାସ୍ଟ୍ୟାଗ୍। ସବୁ ଟୋଲ୍ ଗେଟ୍ରେ ଆଜିଠାରୁ ଫାସ୍ଟ୍ୟାଗ୍କୁ ବ୍ୟବହାର କରିବାକୁ କୁହାଯାଇଛି। ଦେଶର ବିଭିନ୍ନ ଟୋଲ୍ ଗେଟ୍ରେ ନିୟମ ଲାଗୁ ହେବା ପରେ ଫାଇନ୍ ଗଣିଛନ୍ତି ବହୁ ଚାଳକ। ରାଜ୍ୟର ବିଭିନ୍ନ ଟୋଲ୍ ଗେଟ୍ରେ ଏହି ନିୟମ ଆଜି ଲାଗୁ ହୋଇଛି। ଟୋଲ୍ ଆଦାୟରେ ସ୍ୱଚ୍ଛତା, ଅଯଥା ଟ୍ରାଫିକ୍ ଭିଡ଼ରୁ ମୁକ୍ତି, ଇନ୍ଧନ ନଷ୍ଟକୁ ରୋକିବା, ଚାଳକଙ୍କ ସମୟ ବଞ୍ଚାଇବାକୁ ଏହି ବ୍ୟବସ୍ଥା ଲାଗୁ ହୋଇଛି। ଏନେଇ ଖୋର୍ଦ୍ଧା ଗୋଡ଼ିପଡ଼ା ଟୋଲଗେଟ୍ରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା।
ସୋମବାର ମଧ୍ୟରାତ୍ରିରୁ ଆରମ୍ଭ ହୋଇଛି ଫାସ୍ଟ୍ୟାଗ୍ର ବ୍ୟବସ୍ଥା। 16 ନମ୍ବର ଜାତୀୟ ରାଜପଥ ଏବଂ ନ୍ୟାସନାଲ ହାଇୱେର ଯେକୌଣସି ଜାଗାରେ ଆପଣ ଯେତେବେଳେ ବର୍ତ୍ତମାନ ଚାରିଚକିଆ ଯାନ ଚଲାଇବେ ଏବଂ ଯେତେବେଳେ ଟୋଲ୍ ଗେଟ୍ର ସାମ୍ନା କରିବେ, ସେତେବେଳେ ଯଦି ଫାସ୍ଟ୍ୟାଗ୍ ନାହିଁ, ତାହେଲେ ଆଜିଠାରୁ ଆପଣଙ୍କୁ ଦୁଇ ଗୁଣା ଦେୟ ଦେବାକୁ ପଡ଼ିବ। ଆଉ ଏ ବ୍ୟବସ୍ଥା ଲାଗୁ ହେବା ପରେ ଖୋର୍ଦ୍ଧାର ଯେଉଁ ଗୋଡ଼ିପଡ଼ା ଟୋଲ୍ ଗେଟ୍, ସେଠି କ'ଣ ରହିଛି ସ୍ଥିତି ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଏବଂ ଆପଣ ଦେଖୁଛନ୍ତି ତାର ସିଧା ଚିତ୍ର। ଗାଡ଼ିର ଲମ୍ବା ଲାଇନ୍ ଲାଗିଛି ଏବଂ ଯେଉଁ ଫାସ୍ଟ୍ୟାଗ୍ ଯେହେତୁ ଲୋକେ ସଚେତନ ହେଇନାହାନ୍ତି, ତେଣୁ ଫାସ୍ଟ୍ୟାଗ୍ ପାଇଁ ଏଠି ସେମାନେ ବ୍ୟବସ୍ଥା କରିଛନ୍ତି। ଯେଉଁ ତିନୋଟି ଲେନ୍ କରାହେଇଛି, ଯାହାର ଫାସ୍ଟ୍ୟାଗ୍ ନାହିଁ ସେମାନେ ଗୋଟିଏ ଲେନ୍ରେ ଯିବେ ଏବଂ ଅନ୍ୟ ତିନୋଟି ଲେନ୍ ରଖାହେଇଛି, ଯେଉଁଥିରେ ଫାସ୍ଟ୍ୟାଗ୍ ଯାହାର ଲାଗିଛି ସେମାନେ ସେଥିରେ ଯାତାୟାତ କରିବେ। ତ ଅସମ୍ଭବ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଲୋକମାନେ ମଧ୍ୟ ଟୋଲ୍ ଗେଟ୍ର ଯେଉଁ କର୍ମଚାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ କିଛି ମାତ୍ରାରେ ଯୁକ୍ତିତର୍କ କରୁଛନ୍ତି ଏବଂ ଏ ସମ୍ପର୍କରେ ସେମାନେ ଜାଣିନଥିବା ମଧ୍ୟ କହୁଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଏ ବ୍ୟବସ୍ଥା ଯେଉଁ କରାଯାଇଛି, ଏହା ସମସ୍ତଙ୍କ ପାଇଁ ସୁବିଧା ହେବ ବୋଲି କୁହାଯାଉଛି ଏବଂ ଭାରତ ସରକାରଙ୍କର ଟ୍ରାନ୍ସପୋର୍ଟ ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ department ଏକଥା କହିଛି ଯେ ଇନ୍ଧନ ବଞ୍ଚିବା ସହିତ ଅଯଥା ଭିଡ଼ କମିବ ଏବଂ ଲୋକମାନେ ସୁବିଧାରେ ଯିବା ଆସିବା କରିପାରିବେ। କିନ୍ତୁ ଏପର୍ଯ୍ୟନ୍ତ ସେଥିରେ ସଚେତନତା ଆସିନି। ଦେଖନ୍ତୁ, ଏ ଟୋଲ୍ ଗେଟ୍ର ଯେଉଁ କର୍ମଚାରୀମାନେ ଅଛନ୍ତି, ଏମାନେ ଯେଉଁ ଗାଡ଼ି ଗୁଡ଼ିକରେ ଫାସ୍ଟ୍ୟାଗ୍ ଅଛି ତାକୁ ଫାସ୍ଟ୍ୟାଗ୍ ଲେନ୍ରେ ଛାଡ଼ୁଛନ୍ତି ଏବଂ ଯାହାର ଫାସ୍ଟ୍ୟାଗ୍ ନାହିଁ ସେମାନଙ୍କୁ ଦୁଇ ଗୁଣା ଏଠି ଦେୟ ଦେଇକରି ଯିବାକୁ ମଧ୍ୟ ପଡ଼ୁଛି। ତ ଆମେ କିଛି ଲୋକଙ୍କ ପାଖକୁ ଯିବା, ଯେଉଁ ବ୍ୟବସ୍ଥା ହେଇଛି ସେ ବ୍ୟବସ୍ଥାକୁ ପ୍ରକୃତରେ ସେମାନେ କେମିତି ଦେଖୁଛନ୍ତି ଏବଂ ଯେଉଁ ଫାସ୍ଟ୍ୟାଗ୍ ସେମାନଙ୍କ ପାଖରେ ନାହିଁ ସେଥିପାଇଁ କ'ଣ ବ୍ୟବସ୍ଥା ହେଇଛି, ଏ ସମ୍ପର୍କରେ ଜାଣିବା ପାଇଁ ଆମେ ଚେଷ୍ଟା କରିବା। ସାର୍, କ'ଣ କହିବେ, ଆପଣଙ୍କର ଯେଉଁ ବ୍ୟବସ୍ଥା ଯେଉଁ ହେଇଛି, ଆପଣ ବର୍ତ୍ତମାନ ଏଠି କ'ଣ କରୁଛନ୍ତି, କ'ଣ ବ୍ୟବସ୍ଥା ହେଇଛି, ଆପଣ ଏଠି ବର୍ତ୍ତମାନ କ'ଣ କରୁଛନ୍ତି?
ନାଇଁ, କାଲି ହଠାତ୍ ଶୁଣିଲି ଫାସ୍ଟ୍ୟାଗ୍ ଚେଞ୍ଜ ହେଇଛି ନିୟମ ବୋଲି, ତ ମୁଁ ଚାହିଁବାକୁ ଚାହିଁଲି, କିନ୍ତୁ କାଲି ରାତିରୁ ମୁଁ କିଛି ତା ପାଇଁ କିଛି ସମୟ ପାଇଲିନି। ତ ଆସିକିରି ମୁଁ ବାଇ ଗୋଟେ ମ୍ୟାରେଜ୍ ପାର୍ଟିରେ ଯାଉଛି କୋରାପୁଟ, ତ check gate, first check gate ପାଇଲେ। ତ ଏଠି ପିଲାମାନେ ବହୁତ କୋଅପରେଟ୍ କରୁଛନ୍ତି ଆଉ ସମସ୍ତଙ୍କୁ ଆୱାରନେସ୍ କରୁଛନ୍ତି, ଆଉ ତା ଦ୍ୱାରା ବହୁତ ହେଲ୍ପଫୁଲ୍ ହେଉଛି ଆମକୁ। ବହୁତ ଇଜିଲି, ବହୁତ କମ୍ ସମୟ ଭିତରେ ସେ ଜଣ ଜଣଙ୍କର କରିଦେଉଛନ୍ତି, ଆଉ ଯେମିତି ଅସୁବିଧା ଆଉ କାହାର ରହିବନି।
ଏଇ ଫାସ୍ଟ୍ୟାଗ୍ ବ୍ୟବସ୍ଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି? କାରଣ ଆପଣଙ୍କୁ ଟୋଲ୍ ଗେଟ୍ରେ ଆଗରୁ ଦେୟ ଦେଇକି ଯିବାକୁ ପଡୁଥିଲା, ବର୍ତ୍ତମାନ ଫାସ୍ଟ୍ୟାଗ୍ରେ ଆପଣ ଯିବା ଆସିବା କରିବେ, ୟାକୁ କେମିତି ଦେଖୁଛନ୍ତି ଆପଣ?
ଫାସ୍ଟ୍ୟାଗ୍ ହେବା ଫଳରେ ଲୋକଙ୍କର ବହୁତ ଟାଇମ୍ ସେଭ୍ ହେଇଯାଉଛି। ଏଇଟାକୁ ଆମେ welcome କରୁଛୁ, ଏଇଟା ଭଲ ନିଷ୍ପତ୍ତି ମାନେ କେନ୍ଦ୍ର ସରକାରଙ୍କର।
ଏଠି ଆପଣମାନେ, ଆପଣ କୋଉଥିରୁ ଆସିଛନ୍ତି, କେମିତି ଏ ବ୍ୟବସ୍ଥା କରୁଛନ୍ତି?
ମୁଁ କହିବି।
କୋଉଠୁ ଆସିଛନ୍ତି ଆପଣ?
ଏୟାରଟେଲରୁ ଆସେ। ଏୟାରଟେଲ୍ ତରଫରୁ ଫାସ୍ଟ୍ୟାଗ୍ ବନାଉଛେ ଆମେ। ତ ଆମକୁ କମ୍ପାନୀ ଥ୍ରୁରୁ ଏଠି ପୋଷ୍ଟିଂ କରାଯାଇଛି, ଆମେ ଏଠି ରହିକି ଫାସ୍ଟ୍ୟାଗ୍ ବନାଉଛୁ ଲୋକମାନଙ୍କର।
ଆଜି ସକାଳୁ କେତେ ଲୋକଙ୍କର ଆପଣ ଫାସ୍ଟ୍ୟାଗ୍ କଲେଣି ଆଉ କେତେଟା କାଉଣ୍ଟର ଏଠି ଫାସ୍ଟ୍ୟାଗ୍ର ଲାଗିଛି?
ଆମର ଏଠି ପେଟିଏମ୍ର ଅଛି ଆଉ ଏୟାରଟେଲ୍ ICICI ବ୍ୟାଙ୍କର ଅଛି। ଆମେ ସକାଳୁ ପ୍ରାୟତଃ 15ଟା ଗାଡ଼ିର ପାଖାପାଖି କରିସାରିଲେଣି ଆମେ।
ସମୟକ୍ରମେ ଭିଡ଼ ବଢ଼ିବାରେ ଲାଗିଛି ଏବଂ ଭିଡ଼ ବଢ଼ିବା ସହିତ ଲୋକମାନେ ମଧ୍ୟ ଯାହା ଆମେ ଶୁଣୁଥିଲେ, ଯେଉଁ ପ୍ରତିକ୍ରିୟା ଦେଉଥିଲେ ଲୋକମାନେ ଯେ ନାଇଁ, ଆମେ ଫାସ୍ଟ୍ୟାଗ୍ କରିବୁନି, କିନ୍ତୁ ଆମେ ଡବଲ ଫାଇନ୍ ପଛେ ଦେବୁ, କିନ୍ତୁ ଫାସ୍ଟ୍ୟାଗ୍ କରିବୁନି। ତେଣୁ ଏ ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି ଏଠି। ତ ଏଠାରେ ମଧ୍ୟ ଟୋଲ୍ ଗେଟ୍ର ଯେ ମ୍ୟାନେଜର ଅଛନ୍ତି ତାଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା ଯେ ସେ ଏଠି ଆପଣଙ୍କର व्यवस्था, आप क्या कहेंगे, यहाँ पे क्या व्यवस्था है? अभी जो फास्टैग लागू हो गया ना, इसमें आप क्या व्यवस्था किया है यहाँ पे?
सर, व्यवस्था करने के बाद मैंने मार्शल लगाए हुए हैं 24 आवर्स, हर गाड़ी को गाइडलाइन करना, हर के भाई आप फास्टैग लीजिए, मेरे पास फास्टैग की, हर फास्टैग की व्यवस्था है 24 आवर्स। मैं हर बार 24 घंटे टोल पे ही रहता हूँ। गाड़ी वालों को समझाना बताना कि भाई फास्टैग का व्यवस्था हो गया, मेरे पास हर चीज़ का प्रबंध है, कि गाड़ी वालों को कोई परेशानी ना हो इसी के कारण।
अभी नहीं, सुबह से अभी आप गाड़ी वाला क्या हमें देख रहा है कि कोई गाड़ी वाला भी आपसे तो युक्ति तर्क भी कर रहे हैं, तो इसको आप कैसे देख रहे हो, इसके लिए क्या प्रावधान है?
इसके लिए यही व्यवस्था है, कुछ उनको समझा रहे हैं कि भाई ऐसा नहीं है, गवर्नमेंट का लागू नियम है, आप निजात पाओगे। इसके लिए कुछ लोग देते हैं, कुछ नहीं, कुछ को हम छोड़ भी रहे हैं कि चलो कोई बात नहीं, अगले चक्कर कोई गलती मानता है तो भाई लगाइए, क्यों अगर ऐसा नहीं करेंगे तो लाइन लंबा लग जाएगा, लोगों को परेशानी आएगी। परेशानी के कारण हम 24 घंटे तत्पर है और परेशानी के कारण ही फास्टैग लागू गवर्नमेंट ने किया है।
ଡବଲ ଲୋକମାନେ ସଚେତନ ହେଲେଣି, ଆଗକୁ ମଧ୍ୟ ସଚେତନ ହେବେ, ଯେଉଁଥିରେ କି ନ୍ୟାସନାଲ ହାଇୱେରୁ ଭିଡ଼ କମିବ, ଇନ୍ଧନ ମଧ୍ୟ ବଞ୍ଚିବ ଏବଂ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ତାହା ମଧ୍ୟ ପୂର୍ଣ୍ଣ ହୋଇପାରିବ। ଖୋର୍ଦ୍ଧାର ଗୋଡ଼ିପଡ଼ା ଟୋଲଗେଟ୍ରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।